ଫିରିଙ୍ଗ ବନ୍ଧୁକ ନଲି ଆଗରେ ଠିକ ଜବାବ ଦେଇଛୁ।
ଜବାବ ଦବନି।
ଆରେ ତାଙ୍କର ବନ୍ଧୁକ ନଳିର ଗୋଟେ ଗୁଲିରେ ଆମର ଗୋଟେ ଲୋକ ମରବା ବେଳକୁ ଆମର
ଲଗେଇଛି ନିଶା।
ତୋର ଚେୟାର
ଚିଆର କାଣ୍ଡରେ ସିପେଇ ତ ପୁରା ଚିଟପଟା।
ରକ୍ତ ତ ଧାର ଧାର କରି ବାହାରୁଥବ।
ହଁ, ଆରେ ଚିଆର କାଣ୍ଡ ବା।
ଛାଡ଼, ତୁ ତ ଏଇଟା ପକେଇ ଦେଇଥାନ୍ତୁ ଆଉ।
ଢୁକେଇ ଦେଲି ନା, ରଖିଛି କି ରଖିଛି କି ଢୁକେଇ ଦେଲି ରେ
ହଁ, ଭଲ କଲୁ। ଆଉ ଛାଡ଼ିବୁ କି ତୁଇ? ମୁଁ ତ ଚିହ୍ନିଛି ନା। ହଁ, କହ। ଆରେ ପ୍ରତାପ, ସେ ଟୋକାଟା ପ୍ରତାପ ଯୋଉ କଲାଟା ଦେଖେଇଥିଲା,
ଆରେ ଯୋଉ
ହଁ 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 ହଁ, ସର୍ଦାର ସର୍ଦାର, ଆରେ
ହଁ, ମନ ପଡୁନି ତୋର ଆଉ।
ବଡ଼ ଟୋକା ଥିଲେ, କେତେ ବଡ଼ ଟୋକା ଥିଲା।
ପ୍ରତାପଟା ଟୋକା ହେଲେ କାଣା ହବ ସର୍ଦାର?
ହଁ, ଦେଖୁଟି।
ମୁଇଁ ଦେଖଛେ, ମୁଇଁ ଦେଖছি ତା ଦେହରେ ସିଂହର ବଲ ଅଛି।
ଆରେ ପାଣ୍ଡିଆ, ତୁଇ ଦେଖିନୁ?
ଏ ସର୍ଦାର, ଏ ସର୍ଦାର,
ହଁ,
କି ମାଡ଼ାମ ମାରିଲା କି ରେ?
ଆରେ ଆଉ ତୁଇ ଦେଖଛୁ, ତୁଇ ଦେଖଛୁ?
ମାରିବନି। ହଁ, କହ, କହୁନୁ।
ଆରେ ତାର ଦେହରେ ଏ ଲୋକମାନଙ୍କୁ ମେଲ କରିବାରେ ଗୋଟେ କଳା ଅଛି ନା।
ହଁ, ଆରେ ପାଣ୍ଡିଆ, ସେ ଝିଅ
ଆମର ଦେହ ପରେ ଦିହତେ ନା
ତାର ତାକତ ବି ଅଛି ରେ।
ସର୍ଦାର, ସର୍ଦାର, ମତେ ଚିହ୍ନି ପାରୁଛ?
ଆରେ ଦୋଦ ଚିହ୍ନା ଲାଗୁଛି। ପାଣ୍ଡିଆ, ଚିହ୍ନି ପାରୁଛୁ କି ରେ?
ଏଟା ଯୋଉ ଯୁଦ୍ଧ କରୁଥିଲେ
ମୁଁ ନିମେଇ ମଲ,
ଯୁଦ୍ଧ କରୁଥିଲେ।
ଏ ନିମେଇ, ଆରେ ଆମେ ଯୋଉ ମେଲିରେ
ପ୍ରତାପର ମଉସା।
ହଁ,
ଏକାଠି ହୋଇଥିଲେ। ମନ ପଡିଲା, ମନ ପଡିଲା।
କାଲିଠାରୁ ପ୍ରତାପ ଆଉ ଶାଳିଆର ଖୋଜ ଖବର ନାହିଁ।
କାଣା କହୁଛୁ?
ସରବରକାରକୁ ମାରି ବେଲ ସାହେବ ରାସ୍ତା
ହଁ,
ସରବରକାର ମରିଗଲା?
ଦାଣ୍ଡରେ ଫିଙ୍ଗି ଦେଇଛି।
ଏର ଫିଙ୍କି ଦେଇଛି ରେ। ଶୁଣ।
ଆଉ ପ୍ରତାପର ସାଙ୍ଗ କୁମାର,
ହଁ
ଭଲ
ତାକୁ ମାରି ତାଙ୍କ ଗାଁ ବରଗଛରେ ଟାଙ୍ଗି ଦେଇଛନ୍ତି।
ହଁ, ଏ ଭଗବାନ, କଣ କହୁଛୁ?
ଏବେ ବି ଝୁଲୁଛି ତା କୁମାର ରଙ୍ଗ।
ଏ ଏ ପାଣ୍ଡିଆ, କଣ କହୁଛୁ ନିମେଇ?
ତାକୁ ମାରିଦେଲା। ହଁ,
ଭୟ, ମୋର ଭୟ ସେମିତି ଦଣ୍ଡ ପ୍ରତାପ ଆଉ ଶାଳିଆ ନ ପାଆନ୍ତୁ।
ହଁ, ଏ ପାଣ୍ଡିଆ, ଆରେ ଗାଣ୍ଡିଆ, ଇନରେ ମୁଁ କହୁନଥିଲି ଫିରିଙ୍ଗ ଦଳ ଠିକ ପାନ ପାଇଛନ୍ତି ବୋଲି?
କାଣା ହେଇଛି ରେ? ହଁ
ହେଲେ କଣ ହବ ରେ, ତାଙ୍କ ରାଗ ଆହୁରି କମିନି। ଶଳା ଶହ ଶହ ସିପାହୀ ମଲେ, ଆମେ ସିପାହୀ ମାରିଲେନି, ଖଜଣା ଖାନାକୁ ଲୁଟ ହେଲା, ତଥାପି ଦବିଲେନି।
ହଁ,
ଶଳାଙ୍କର କେତେ ରାଗ।
ସାଳିଆ, ସାଳିଆ, ସାଳିଆ,
ଏ ନିମେଇ, ଏ ନିମେଇ, ଏ ପାଣ୍ଡିଆ, ଏ ପାଣ୍ଡିଆ, ଆରେ ବନ ଭିତରେ କିଏ ସୁର କରୁଛି, ଚିତ୍କାର କରୁଛି।
ସାଳିଆ,
କଣ?
ଏଇ ତ
ଏ ପ୍ରତାପର ସ୍ୱର।
ଏ ସର୍ଦାର, ଆରେ ଫିରିଙ୍ଗର ଚାଲାକି ନାହିଁ ତ।
ଏ ପାଣ୍ଡିଆ, ପ୍ରତାପ ବନ ଭିତରେ ଚିତ୍କାର କରୁଛି। ବୋଧହୁଏ ପ୍ରତାପଟା କୌଣସି ବିପଦରେ ପଡିଛି ରେ।
ସର୍ଦାର, ଚାଲ।
ଏ ଆରେ ଚାଲ ଚାଲ ଚାଲ, ଆରେ ଚାଲ, ଆରେ ଚାଲ।
ହଁ, ଚାଲ ଚାଲ।
ସାଳିଆ।
ତୁ ମତେ ଛାଡ଼ି ଚାଲି ଯାଇପାରିବୁନି ସାଳିଆ, ତୁ ମତେ ଛାଡ଼ି ଚାଲି ଯାଇପାରିବୁନି। ତୁ ମୋ ପ୍ରାଣ, ମୋ ପ୍ରେରଣା, ମୋ ବିପ୍ଳବୀ ଜୀବନର ଉତ୍ସ। ତୁ ବଞ୍ଚିବୁ, ହଁ, ତୁ ନିଶ୍ଚୟ ବଞ୍ଚିବୁ ସାଳିଆ। ଏଇ ସେ ଜାଗା, ଏଇ ବସିଛନ୍ତି ମା ଡମଣି। ଡମଣି ମାର ସିନ୍ଦୁର ପିନ୍ଧି ମୁଁ ତତେ ବାହା ହୋଇଥିଲି। ସେଇ ଡମଣି ମାର ସିନ୍ଦୁର କେବେ ହଜି ପାରେ ନା ସାଳିଆ, କେବେ ହଜି ପାରେ ନା ସାଳିଆ।
ଏଇ ମହୁଲ ବନେ
ଏ ସାଳିଆ।
କହେ କେ କାନେ, ଏଇ ମହୁଲ ବନେ କହେ କେ କାନେ, ସପନ ଭରା କାହାଣୀ ରୂପେଲି ଚୋରା ଚାହାଣୀ, ସପନ ଭରା କାହାଣୀ, ରୂପେଲି ଚୋରା ଚାହାଣୀ। ଆସ ଗୋ ସାଥୀ, ଗଢ଼ିବା ନୀତି ସପନ ବୁଣି ବୁଣି।
କାଳିଆ,
ପ୍ରତାପ, ଏ କଣ ପ୍ରତାପ?
ମଉସା, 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 ମୋ ଶାଳିଆ ଆଉ ନାହିଁ ମଉସା।
ଏ ନିମେଇ, ନିମେଇ, ଆରେ ଶୁଣ, ଏଇ ସାଲିଆକୁ ଏ ପାଣ୍ଡିଆ ଏ ବନ ଭିତରେ ସିପାହୀ ଆବୁର ରକ୍ଷା କରିଥିଲୁ।
ହଁ, ଆମେ ତ ରକ୍ଷା କରୁଛୁ।
ସତର କି ଦୁଃଖ ନେମେଇ, ଏଇ ବନ ଭିତରେ ଆମେ ତାର ମଲା ଦେହ ଦେଖୁଛୁ।
ମଉସା, ସର୍ଦ୍ଦାର, ସର୍ଦ୍ଦାର, ମଉସା, ମୋ ଶାଳିଆକୁ ନେଇ ଚାଲ ମଉସା, ମୋ ଶାଳିଆକୁ ଡମଣି ବାପାକୁ ନେଇ ଚାଲ ସର୍ଦ୍ଦାର, ସେ ନିଶ୍ଚୟ ବଞ୍ଚିବ, ସେ ନିଶ୍ଚୟ ବଞ୍ଚିବ। ନେଇ ଚାଲ, ନେଇ ଚାଲ ମଉସା, ମୋ ଶାଳିଆ ନିଶ୍ଚୟ ବଞ୍ଚିବ ସର୍ଦ୍ଦାର, ନେଇ ଚାଲ, ନେଇ ଚାଲ ମଉସା, ନେଇ ଚାଲ।
ଏ ପ୍ରତାପ,
ଉଠ ପ୍ରତାପ, ଉଠ, ଉଠ ପ୍ରତାପ।
ଆରେ ଉଠ ରେ।
ମୁଁ ବାବାଟା ପରା। ନାଇଁ ପ୍ରତାପ, ନାଇଁ, ମଲା ଲୋକ କେବେ ଫେରି ଆସେ ନା ପ୍ରତାପ, ମଲା ଲୋକ କେବେ ଫେରି ଆସେ ନା।
ଏ ପ୍ରତାପ, ଶୁଣ, ମୁଁ କହୁଛେ, ଏ ବଙ୍କାଡ ଗଡ଼ର ସର୍ଦ୍ଦାର ସୋନା ଜାନି କହୁଛେ, ତୋର ସାଲିଆଟା ମରିନି। ଏଇ ବନଟା ଏ ମାଟି ଟିକେ ଆସିଥିଲା, ଏଇଠି ଶରଣ ନେଇଥିଲା, ସିଏ ମାଟି ପାଇଁ ବୀର ହେଇଯାଇଛି ରେ ପ୍ରତାପ। ଏ ସାଲିଆଟା ଆମର ମାଟି ପାଇଁ।
ସର୍ଦ୍ଦାର ଠିକ କହିଛନ୍ତି ପ୍ରତାପ।
ମାଟିରେ ମିଶିଗଲା।
ଏବେ ତ ମୁଣ୍ଡକୁ ଦେ, ଠାକୁରାଣୀଙ୍କ ସିନ୍ଦୁର ଚକମକ ହେଇ ଚମକୁଛି।
ଏ ପ୍ରତାପ, ପ୍ରତାପ ରେ, ଏ ଛାଲି
ତତେ ବଞ୍ଚିବାକୁ ପଡିବ ପ୍ରତାପ, ତତେ ବଞ୍ଚିବାକୁ ପଡିବ।
କାହା ପାଇଁ, କାହା ପାଇଁ ଆଉ ବଞ୍ଚିବି ମଉସା?
ଏ ପ୍ରତାପ, ଆରେ କାହା ପାଇଁ ବଞ୍ଚିବୁ କଣ? ଏଇ ସାଲିଆ ପାଇଁ, ଏଇ ଦୁର୍ଦିନ ପାଇଁ, ଆଉ ଏଇ ଅନ୍ୟାୟ ଅଧର୍ମର ବିଲୋପ ପାଇଁ, ଆଉ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଝିଅ ବୋହୂଙ୍କ ପାଇଁ।
ତୁ କାନ୍ଦ ରେ, ତୁ କାନ୍ଦ, ତୁ କାନ୍ଦ। ଏ ପ୍ରତାପ, ମୋର କଥା ଶୁଣ, ମତେ ଠିଆ ହ ତୁ। ଆରେ ତୁ ଠିଆ ହ ନା, ମୋର କଥା ଟିକେ ଶୁଣ। ଏ ଦେଖ ରେ, ଆରେ ଦେଖ, ମା ଡୋମନି ଜଲ ଜଲ ହେଇ ଚାଇଛନ୍, ଚାଇଛନ୍ ମା ଡୋମନି। ମାରକୁ ଜୁହାର କର, ସବୁ ଭଲ ହେଇଯିବ ରେ।
ସର୍ଦ୍ଦାର ଠିକ କହିଛନ୍ତି। ସାଲିଆର ଆତ୍ମା ଆଜି ସେ ଦେବୀ ମା ଭିତରେ ବସି ଆହ୍ୱାନ କରୁଛି, ତୁମେ କାନ୍ଦ ଛାଡ଼, ଏକ ମହାନ ବିପ୍ଳବର ନାୟକ ହୁଅ, ନାୟକ।
ତମେ ଏ କଣ କହୁଛ ମଉସା, ଏ କଣ କହୁଛ? ମୋ ଶାଳିଆ, ମୋ ଶାଳିଆ ବଞ୍ଚିବ ମଉସା।
ଏ ପ୍ରତାପ,
ଏ ସର୍ଦ୍ଦାର, ମୋ ଶାଳିଆକୁ ନେଇ
ଆରେ ସାଲିଆଟା ଫେରବନି ରେ, କାଇଁ ଖାଲି ବସିବ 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 ଏଇଠି ମୋର ମୁଣ୍ଡ ଖରାପ କରୁଛି।
ନାଇଁ ପ୍ରତାପ, ନାଇଁ।
କର ପାଣ୍ଡିଆ, ଆରେ ମାଣ୍ଡିଆ କର।
ଆରେ ସାଲିଆ ମରି ଯାଇଛି, ସାଲିଆ ମରି ଯାଇଛି।
ଶାଳିଆ।
ବିପ୍ଳବର ଦିନ ଏବେ ବି ସରିନି ପ୍ରତାପ, ବିପ୍ଳବର ଦିନ ଏବେ ବି ସରିନି। ତୁ ଉଠ ପ୍ରତାପ, ଉଠ।
ସରିନି। ଏ ପ୍ରତାପ, ତୋର କ୍ରାନ୍ତି ସରିନି ରେ, ତୋର କ୍ରାନ୍ତି ଏଇ ମୁକ୍ତି ଲାଗିରେ।
ତତେ ବଞ୍ଚିବାକୁ ପଡିବ ପ୍ରତାପ, ତତେ ବଞ୍ଚିବାକୁ ପଡିବ।
ମଉସା, କାହା ପାଇଁ, କାହା ପାଇଁ ମୁଁ ବଞ୍ଚିବି ଆଉ କାହା ପାଇଁ? ମୋ ଶାଳିଆ, ମୋ ଶାଳିଆ ଆଉ ନାହିଁ ମଉସା।
ଆରେ ବିପ୍ଳବ ପାଇଁ ତୁ ବଞ୍ଚିବୁ, ଏ କ୍ରାନ୍ତି ପାଇଁ ତୁ ବଞ୍ଚିବୁ, ତୁ ଆଣିବୁ।
ତୁ ବିପ୍ଳବ ପାଇଁ ଆରେ ତୁ, ଆରେ ତୁମରି ଆକାରେ ଆକାରେ ଉଠିବ ଏ ଅଞ୍ଚଳ, ଏ ଅଞ୍ଚଳର ବନଶକ୍ତି, ଆଉ ଏ ଅଞ୍ଚଳର ବନଜାତି, ଆଉ ଏ ବାଣପୁର ମାଟି ଅପେକ୍ଷା କରିବ ଆଉ ଏକ କ୍ରାନ୍ତିକୁ, କ୍ରାନ୍ତି ଏକ ମୁକ୍ତିର।
ଏ ସର୍ଦ୍ଦାର ସୋନା ଜାନି କହୁଛି, ଏ ସେ ମୁକ୍ତି ହବ କେବଳ ତୋର ହାତରେ।
ଜୟ ମା ଡମଣି, ଜୟ ମା ଡମଣି, ଜୟ ମା ଡମଣି।
ଜାଗରେ ଜାଗରେ ପାଇକ ଫୌଜ, ମୁକ୍ତି ପଥର ଯାତ୍ରୀ।
ମାଟିର ଦୁର୍ଜୟ ବୀର ହଟା ଅନ୍ଧାର ରାତ୍ରି, ଜାଗରେ ଜାଗରେ ପାଇକ ଫୌଜ ମୁକ୍ତି ପଥର ଯାତ୍ରୀ। ଜାଗରେ ମାଟିର ଦୁର୍ଜୟ ବୀର ହଟା ଅନ୍ଧାର ରାତ୍ରି, ଭ୍ରାନ୍ତିକୁ ଛାଡ଼ି କ୍ରାନ୍ତିରେ ଜାଗ ସ୍ୱାଧୀନ ସୂର୍ଯ୍ୟ ପାଇଁ। ହାତରେ ଧରରେ ମୁକ୍ତି ମଶାଲ ଜାତୀୟ ଚେତନା ନେଇ, ଏ ଜାତୀୟ ଚେତନା ନେଇ, ଏ ଜାତୀୟ ଚେତନା ନେଇ। ଏ ଯୁଗ ନୁହେଁ ଉକ୍ତିର, ଏ ଯୁଗ ନୁହେଁ ବ୍ୟକ୍ତିର, ଏ ଯୁଗ ନୁହେଁ ଉକ୍ତିର, ଏ ଯୁଗ ନୁହେଁ ବ୍ୟକ୍ତିର। ସତ୍ୟ ସଂଗ୍ରାମ ଶକ୍ତିର ଡାକେ କ୍ରାନ୍ତି ଏକ ମୁକ୍ତିର, ସତ୍ୟ ସଂଗ୍ରାମ ଶକ୍ତିର ଡାକେ କ୍ରାନ୍ତି ଏକ ମୁକ୍ତିର, ଡାକେ କ୍ରାନ୍ତି ଏକ ମୁକ୍ତିର, ଡାକେ କ୍ରାନ୍ତି ଏକ ମୁକ୍ତିର।
କ୍ରାନ୍ତି ଏକ ମୁକ୍ତିର, କ୍ରାନ୍ତି ଏକ ମୁକ୍ତିର। 1800 ବାଣପୁର। ଏ ନାଟକର ପରିକଳ୍ପନା ପଛରେ ଯେଉଁ ବଳିଷ୍ଠ ହାତ ମୋତେ ସାହାଯ୍ୟ କରିଛି, ସେ ହେଉଛନ୍ତି କୋଟ ବିଦ୍ୟାଧରପୁରର ଡକ୍ଟର ସତ୍ୟ ଷଡ଼ଙ୍ଗୀ, ଏହି ନାଚୁଣୀ ମହାବିଦ୍ୟାଳୟର ଅଧ୍ୟାପକ। ସେ ଯୋଗାଇଥିଲେ ମୋତେ ତଥ୍ୟ ଏବଂ ଦେଇଥିଲେ ପ୍ରେରଣା, ଏବଂ ପ୍ରିନ୍ସିପାଲ ମହୋଦୟଙ୍କର ପ୍ରେରଣା, ପ୍ରୋତ୍ସାହନ ଏବଂ ମୋର ଅଧ୍ୟାପକ ମଣ୍ଡଳୀ, ବହୁ ସିନିୟର ଅଧ୍ୟାପକ କର୍ମଚାରୀମାନଙ୍କର ପ୍ରୋତ୍ସାହନ ଏବଂ ମୋର ଏହି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଅଭିନୟ ଆଜି ମୋତେ ବିମୁଗ୍ଧ କରିଛି। ଏବଂ ତୁମ ପାଖରେ ଆଜି ମୁଁ ଯେଉଁ ପ୍ରଶଂସା ପାଇଛି ଏ କରତାଳିରେ, ତାର ପଟାନ୍ତର ନାହିଁ। ବହୁତ ଧନ୍ୟବାଦ।
ପିଲାମାନେ, ଆଜି ସତରେ ତାର ପାଣି ପବନ ସ୍ତବ୍ଧ ହୋଇଯାଇଛି, ଆଉ ସେ ପାଣିର କୁଳୁକୁଳୁ ଶବ୍ଦ ନାହିଁ। ସତେ ଯେମିତି ଘଣ୍ଟଶିଳା ସ୍ତବ୍ଧ ହୋଇଯାଇଛି। ସତରେ ଏଇ ସ୍ୱପ୍ନଟା ଅନେକ ଆଗରୁ ଆମେ ସବୁ ଦେଖିଥିଲୁ, ସେଇଟାକୁ ବାସ୍ତବ ରୂପାନ୍ତର କରିଛନ୍ତି ବୋଧେ ମା ଭଗବତୀ ପାର୍ଥ ସାର୍ଙ୍କୁ ପଠେଇ ଦେଇଛନ୍ତି। ଆଉ ଏଇ ଅଗଣାର ଭିତରେ କେତେ ଯେ ଏମିତି କଳାକାର ମାନେ ଏମିତି ଅଛନ୍ତି, ଇମାଜିନ୍ ବାହାରେ। ସର୍ବଶେଷରେ ସମୟ ସାପେକ୍ଷ ଆମେ ଆଲୁମିନି କମିଟି ତରଫରୁ ସାର୍ଙ୍କୁ ଆଉ କିଛି ଦେଇପାରିବୁନି, ଆମେ ଆପଣଙ୍କ ପାଖରେ ଚିର କୃତଜ୍ଞ। ପିଲାମାନେ ସମସ୍ତଙ୍କୁ ତୁମକୁ ଧନ୍ୟବାଦ, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ପିଲାମାନେ ସମସ୍ତେ ନୀରବରେ ଆଜି ଶୃଙ୍ଖଳାର ସହିତ ଉପଭୋଗ କରିଛନ୍ତି। ଆମେ ମଧ୍ୟ ଛୋଟ ଭାଇ ଭଉଣୀମାନେ ତୁମେ ଅଛ, ମୋର ଗୁରୁସ୍ଥାନୀୟ ଲୋକମାନେ ଅଛନ୍ତି, ଗୁରୁସ୍ଥାନୀୟ ମୋର ନମସ୍କାର। କୁନି କୁନି ମୋର ଭାଇ ଭଉଣୀମାନେ ଯୋଉ ଅଛ, ତୁମମାନଙ୍କୁ ଶୁଭେଚ୍ଛା, ଶ୍ରଦ୍ଧା। ଏମିତି ଆଗକୁ ଆଗକୁ ଅନେକ ଆଗକୁ ଯାଅ। ଜୟ ହିନ୍ଦ। ସାର୍ ନୃସିଂହ ସାର୍ କିଛି ବକ୍ତବ୍ୟ ଦେବେ।
ପିଲାମାନେ, ମୋର ବାଣପୁର ମହାବିଦ୍ୟାଳୟର, ଗୋଦାବରୀଶ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏଯାବତ ରହି ଆମର କଳାକୁ ସମ୍ପୂର୍ଣ୍ଣ, ଆମ ପିଲାମାନଙ୍କର କଳା ପ୍ରାଚୁର୍ଯ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୋର ସାଥୀ ଦିଲ୍ଲୀପ କୁମାର ପଟ୍ଟନାୟକ ସଙ୍ଗୀତ ସଂଯୋଜନା କରିଛନ୍ତି ଏବଂ ଏଠି ଆମର ଆସିଥିବା ସଙ୍ଗୀତ ସଂଯୋଜନା କରିବାକୁ ଆସିଥିବା ସମସ୍ତ କଳାକାର ବୃନ୍ଦ, ସର୍ବୋପରି ସମସ୍ତ ମୋ ନାଟ୍ୟ ସଂସଦର ଅନ୍ୟତମ ସାରଥୀ ଶ୍ରୀଯୁକ୍ତ ପାର୍ଥ ସାରଥୀ ଆଜି ଡ୍ରାମାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିବାରୁ ମୁଁ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଅଣଶିକ୍ଷକ କର୍ମଚାରୀମାନଙ୍କ ସମେତ ସମସ୍ତଙ୍କ ତରଫରୁ ମୁଁ ଡ୍ରାମା ସଂସଦର ଉପସଭାପତି ହିସାବରେ ମୁଁ ଶ୍ରଦ୍ଧେୟ ପାର୍ଥସାରଥୀ ବାବୁଙ୍କୁ ଏବଂ ଦିଲ୍ଲୀପ ବାବୁଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ମୋର ପାର୍ଥସାରଥୀ ପାଇଁ ଆଜି ଆଉ ମୋର ଛାତି କୁଣ୍ଢମୋଟ ହୋଇଯାଇଛି। ଜୟ କଳା, ଜୟ କଳା, ଜୟ କଳା।
ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ।